ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ ଡିସେମ୍ବର 1 ବୁଧବାର ଦିନ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଲା। କିନ୍ତୁ ଆଶ୍ଚର୍ଯ୍ୟ ପୁରା, ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଘରୁ, ସେ ଷ୍ଟୁଡ଼ିଓ କରିଛନ୍ତି, ତାଙ୍କ ଘରୁ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଲେ ବିଧାନସଭାରେ। ଯେଉଁ ମୁଖ୍ୟମନ୍ତ୍ରୀ ପୁରୀ ଯାଇପାରୁଛନ୍ତି, ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ପବିତ୍ର ଗୃହ ଯାହା ଆମେ କହୁଛୁ ନା, ଏବଂ ଇଏ ହେଉଛି ଗଣତନ୍ତ୍ରର ମନ୍ଦିର, ସେଠିକି ଯିବା ପାଇଁ ଯେ ଗୃହର ନେତା ସେଠିକି ଯିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ସବୁ ଭିସିରେ ଏବେ ସବୁ କାମ ହେବ। ଏକ ଯେ ଶାସକ ଦଳ ସେହିଦିନ ପ୍ରଥମ ଦିନ, ଶୀତ ଅଧିବେଶନର ପ୍ରଥମ ଦିନରେ ଚାଲିଲେ ଧାରଣା ଦେବାକୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିରୋଧରେ କେନ୍ଦ୍ରୀୟ ଅବହେଳା କରୁଛି ଦେଖେଇକିରି ଗଲେ, ରାଜ୍ୟପାଳଙ୍କ ପାଖକୁ ଗଲେ। ପ୍ରଶ୍ନ ତ ଆପଣଙ୍କୁ ସିଧା, ତାପରେ ଟିକେ ଆଗେଇ ପ୍ରଶ୍ନ ହେଉଛି, ଶାସକ ଦଳ ଏବଂ ଶାସକ ଦଳର ଯିଏ ମୁଖ୍ୟ, ବିଧାନସଭା ପ୍ରତି ସେମାନଙ୍କର ସମ୍ମାନବୋଧ ଅଛି ବୋଲି ଆପଣ ଭାବୁଛନ୍ତି କି? ପ୍ରଶ୍ନ ଆପଣ ଉତ୍ତର ଦେବେ, କିନ୍ତୁ ମୁଁ ଯେଉଁଟା କହୁଛି ଯେ ବିଜୁ ଜନତା ଦଳର ସବୁ ବିଧାୟକ ମନ୍ତ୍ରୀମାନେ ଯେମିତି ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି, ଯେଉଁ ପିଏମ୍ ଆବାସ, ମୁଁ ସେ ସମ୍ପର୍କରେ ଆପଣଙ୍କୁ କିଛି ତଥ୍ୟ ଦେଉଛି। ପ୍ରଧାନମନ୍ତ୍ରୀ ଗତ 5 ବର୍ଷରେ, 5-6 ବର୍ଷରେ ଓଡ଼ିଶାକୁ 20 ଲକ୍ଷ, ମାନେ 20 ଲକ୍ଷ ଗରିବ ପରିବାର ପିଏମ୍ ଆବାସ ପାଇଛନ୍ତି। ସେଥିମଧ୍ୟରୁ ଗାଁରେ ଯେଉଁମାନେ ରହୁଛନ୍ତି 18,36,464। ମୁଁ ଏଇଟା ସରକାରୀ ତଥ୍ୟ। ଏବଂ ସହରାଞ୍ଚଳରେ 5 ବର୍ଷରେ 1,77,528ଟି ପକ୍କା ଘର ନିର୍ମାଣ କରାଯାଇଛି ଗରିବଙ୍କ ପାଇଁ। ଇଏ ହେଉଛି ପିଏମ୍ ଆବାସ। ତା ଆଗରୁ ତ ଆପଣମାନେ ଜାଣିଥିବେ ଯେ ବିଜୁ ପକ୍କା ଘର କେତେ ପ୍ରଚାର ଆଉ କେତେ ବିଜ୍ଞାପନ। ଏ ବିଜ୍ଞାପନରେ ଯେତିକି ଅର୍ଥ ଖର୍ଚ୍ଚ କରିଛନ୍ତି, ଅନେକ ଗରିବଙ୍କର ଘର ହେଇଯାଇଥାନ୍ତା ସେଥିରେ। ଏବଂ କହିଲେ ଆମେ 18 ଲକ୍ଷ ଦେଇଦେଲୁ, ପୁଣି ଶେଷରେ ତାକୁ ଏପଟ ସେପଟ କରି 16 ଲକ୍ଷ, ଯିଏ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ ସେ ପୂର୍ବରୁ, ସିଏ କହିଲେ 16 ଲକ୍ଷ ପକ୍କା ଘର, ମାନେ ବିଜୁ ପକ୍କା ଘର ଆମେ ଗରିବଙ୍କୁ ଦେଇଦେଇଛୁ। ଆରେ, ଓଡ଼ିଶାରେ କେତିକି ଗରିବ? ତାହେଲେ 21 ବର୍ଷ ହେଲା ବା 18 ବର୍ଷ କି 17 ବର୍ଷ ହେଲା ଏ ସରକାର କରୁଥିଲେ କ'ଣ? ଆଉ କେତେ ଲୋକଙ୍କର ଏମିତି ଗରିବ ଅଛନ୍ତି ଯାହାଙ୍କୁ ମିଳିନାହିଁ ବୋଲି ଇଏ ଶାସକ ଦଳ ବିଧାନସଭା ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ପିଏମ୍ ଆବାସକୁ ନେଇକରି ଧାରଣାରେ ବସିଲେ, ରାଜଭବନ ଯାତ୍ରା କଲେ? ଏଇଟା ଗୋଟେ ନିରୁତା ପ୍ରହସନ କି ନେଇ ଆପଣମାନେ କୁହନ୍ତୁ? ଯେଉଁ ପିଏମ୍ ଆବାସ ଦେହରେ ବିଜୁ ପକ୍କା ଘରର ସନ୍ତକ ମାରିକି ଗର୍ବ ଅନୁଭବ କରିବାର ଯେଉଁ ଥିଲା, ଯେଉଁ ମାନସିକତା ଦେଖେଇଛନ୍ତି ସରକାର, କହୁଛନ୍ତି ଆମେ କିଛି ଅର୍ଥ ଦେଉଛୁ, ତେଣୁ ଆମର ବି ମରା ହେବ। ତାଙ୍କର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର, କିନ୍ତୁ ତାରି ଦେହରେ ଠେକେଇ ଯାଉଥିଲେ। ଆହୁରି କଥା ଯେ ଯେତିକି ଭୂତ ମାନେ ଅଯୋଗ୍ୟ ତାଲିକା ବାଛିଲେଣି, ଇଏ ଏମିତି ସରକାର ଯେଉଁଠି ପିଏମ୍ ଆବାସ ଉପରେ ଲାଗୁ ହେବା ପାଇଁ ଚାହୁଁଛନ୍ତି, ବିଜୁ ପକ୍କା ଘର ଦେଇପାରିନାହାନ୍ତି। ଇଏ ଏମିତି ସରକାର ଯେ କୃଷି କର୍ମଣ ପୁରସ୍କାରକୁ ନେଇକରି ବହୁତ ଗର୍ବ ଅନୁଭବ କରିଛନ୍ତି, କିନ୍ତୁ ଶୀତଳ ଭଣ୍ଡାରଟିଏ ନାହିଁ। ଇଏ ଯଦି ବିଧାନସଭା ପ୍ରତି ସମ୍ମାନ ଥାନ୍ତା, ଅନ୍ତତଃ ପ୍ରଥମ ଦିନରେ ଏଭଳି ନାଟକ କରିନଥାନ୍ତେ। ଆପଣ କ'ଣ କହୁଛନ୍ତି, ଆ ଉପରେ ମତାମତ ଜରୁର ରଖିବେ। ଆସିବା ଏଥର ସେଇ ପୁରୁଣା ପ୍ରସଙ୍ଗ, କିନ୍ତୁ ସମ୍ପୂର୍ଣ୍ଣ ନୂଆ ରୂପରେ। ସମ୍ପୂର୍ଣ୍ଣ ଏ ପୁରୁଣା ପାଠର ପୁରୁଣା ଆଲୋଚନା ନୁହେଁ, ପାଠ ପୁରୁଣା କିନ୍ତୁ ନୂଆ ତରିକାରେ ଆମେ ଦେଖିବାକୁ ପାଇଲୁ ଦିବ୍ୟଶଙ୍କରଙ୍କୁ। ଏ ଦିବ୍ୟଶଙ୍କର ମିଶ୍ର ସେ ହେଉଛନ୍ତି ଘରୋଇ ବିଭାଗର, ଯାହାଙ୍କ ଅଧୀନରେ ପୁଲିସ ଅଛି, ସେ ଘରୋଇ ବିଭାଗର ରାଷ୍ଟ୍ରମନ୍ତ୍ରୀ। ଯେହେତୁ ସବୁ ଭିସିରେ ଚଲାଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ପ୍ରାୟତଃ ଆଉ ବୁଝୁନଥିବେ ବୋଲି ଆମକୁ ଲାଗୁଛି। ଇଏ ପୁଲିସ ବିଭାଗର ମନ୍ତ୍ରୀ ଡରିକି, ବିରୋଧୀ ଦଳର ଧମକକୁ ଡରିକି ସିଏ ଯାଇକି ମାନେ ବିଧାନସଭା ଅଧିବେଶନ ଆରମ୍ଭର ଯଥେଷ୍ଟ ପୂର୍ବରୁ ଗୃହରେ ବିଜେ କରିଗଲେ। ଏଥର ପ୍ରସଙ୍ଗଟି ହେଉଛି, ପ୍ରକୃତରେ ଦିବ୍ୟଶଙ୍କର ବାୟୁସେନାର ଜଣେ ପୂର୍ବତନ ଅଧିକାରୀ, କାହିଁକି ଭୟ ଛାଡ଼ୁନାହିଁ ଦିବ୍ୟଶଙ୍କରଙ୍କୁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଦେଖିଥିବେ ଯେତେବେଳେ ମମିତା ହତ୍ୟାକାଣ୍ଡଟି ପ୍ରଘଟ ହେଲା, ସେ ହଜିଗଲା ତାଙ୍କରି ନିର୍ବାଚନ ମଣ୍ଡଳୀର ଜଣେ ଶିକ୍ଷିକା, ତାଙ୍କର ଅପହରଣ ହେଇଛି ବୋଲି ଖବର ଆସିଲା। 15 ଦିନ ଇଏ ଆତ୍ମଗୋପନ କରିକି ରହିଲେ, ଯିଏ ନିଜକୁ ବାୟୁସେନାର ଜଣେ ପୂର୍ବତନ ଅଧିକାରୀ ବୋଲି ଦାବି କରନ୍ତି ଏବଂ ଗର୍ବ ବି ଅନୁଭବ କରନ୍ତି। ବିଚିତ୍ର ବିଚିତ୍ର, କ୍ୟାପ୍ଟେନ୍ କାହିଁକି ଲଗ? ତାଙ୍କୁ ତ କୁହାଗଲା ତୁମେ ଆଉ କ୍ୟାପ୍ଟେନ୍ ଲଗା, ଆପଣ ଆଉ କ୍ୟାପ୍ଟେନ୍ ଲଗାନ୍ତୁ ନାହିଁ, ଆପଣ ଜଣେ ଫ୍ଲାଇଂ ଲେଫ୍ଟନାଣ୍ଟ, ଆପଣ ଫ୍ଲାଇଂ ଲେଫ୍ଟନାଣ୍ଟ ଲଗାନ୍ତୁ। ଯଦି କ୍ୟାପ୍ଟେନ୍ କହିବେ ତାହେଲେ ବାୟୁସେନା କଥା ଛାଡ଼ି ଦିଅନ୍ତୁ, ଆପଣ କହିବେ ମୁଁ ହେଲିକପ୍ଟରର ପାଇଲଟ। ପାଇଲଟକୁ କ୍ୟାପ୍ଟେନ୍ କହନ୍ତି, ଯେ ମାନେ ବିମାନ ଚଳାଉଛନ୍ତି ତାଙ୍କୁ ମଧ୍ୟ, ଘରୋଇ ବିମାନ ଚଳାଉଛନ୍ତି ତାଙ୍କୁ ମଧ୍ୟ କ୍ୟାପ୍ଟେନ୍ କହନ୍ତି। କିନ୍ତୁ ବାୟୁସେନା ଅଧିକାରୀ ବୋଲି ଆପଣ ଦାବି କରିବେ, କିନ୍ତୁ ନିଜକୁ କ୍ୟାପ୍ଟେନ୍ କହିବେ। ପୁଣି ମୋତେ କାହିଁକି ଲାଗୁଛି ଇଏ ଭଦ୍ରବ୍ୟକ୍ତି କାର୍ଗିଲ ଲଢ଼େଇ, କାର୍ଗିଲ ହେଉଛି ଲଢ଼େଇଟା ସବୁଠୁ ଏଡ଼ଭର୍ସ ସିଚୁଏସନ୍ରେ ଲଢ଼େଇ, ମାନେ ଶତ୍ରୁପକ୍ଷ ଉପରେ ଆମ ଭାରତୀୟ ସେନା ତଳେ, ଏଭଳି କଠିନ ଇଏରେ ଇଏ ନିଜକୁ ଦାବି କରୁଛନ୍ତି ମୁଁ କାର୍ଗିଲ ଲଢ଼େଇରେ। ଯଦି କାର୍ଗିଲ ଲଢ଼େଇରେ ଜଣେ ସାମ୍ନା କରିଥିବ ପାକିସ୍ତାନୀ ସୈନ୍ୟଙ୍କୁ, ତାହେଲେ ଇଏ ଲୁଚିକିରି ଯାଇକିରି ଗୃହରେ କେହି ବସିବେ କି? ସାମ୍ନାସାମ୍ନି ଯଦି ବାୟୁସେନାର ଅଧିକାରୀ ହେଇଥାନ୍ତେ ତାହେଲେ ସେ ସାମ୍ନାସାମ୍ନି ଯାଇଥାନ୍ତେ, ମୋର ହକ୍ ଅଛି, ମୁଁ ଯିବି। ତେଣୁ ଏଥିରୁ ବୁଝିପାରୁଥିବେ ଭୟ ତାଙ୍କ ହୃଦୟରେ, ମନରେ, ମାନେ ଯେଉଁ ଦିମାଗରେ ପୁରା ବସା ବାନ୍ଧି ଯାଇଛି। ପ୍ରଥମ 15 ଦିନ ଆତ୍ମଘୋଷିତ ନିର୍ବାସନରେ ରହିଗଲେ ଗୃହ ରାଷ୍ଟ୍ରମନ୍ତ୍ରୀ, ଉଁ କି ଚୁଁ କହିଲେ ନାହିଁ, କେଉଁଠି ଅଛନ୍ତି ଜଣାପଡ଼ିଲା ନାହିଁ। ଲୁଚି ଲୁଚିକି ଆସିକିରି ଲୋକସେବା ଭବନରେ ସରକାରୀ ସୁରକ୍ଷା ବ୍ୟବସ୍ଥାରେ ଦୁଇଟି ସରକାରୀ କାର୍ଯ୍ୟକ୍ରମରେ ଭାଗ ନେଲେ। ଯେତେବେଳେ ସରକାର ଏବଂ ଦଳ ତାଙ୍କୁ ସମର୍ଥନ, ନିଶ୍ଚିତ ସମର୍ଥନର ପ୍ରତିଶ୍ରୁତି ଦେଲା, ସେଇଠୁ ବାହାରିଲେ। ବାହାରିକି ଗୋଟେ 2 ପୃଷ୍ଠିଆ ବିଜ୍ଞପ୍ତି ଜାରି କଲେ, ସ୍ପଷ୍ଟୀକରଣ ଜାରି କଲେ। ସେଥିରେ ଲେଖିଲେ, ମୁଁ ସେଇ ବାୟୁସେନାର ଅଧିକାରୀ, ମୁଁ ଏଥିରେ କୌଣସି ଭୁଲ କାମ ମୋ ଦ୍ୱାରା ହେବ ନାହିଁ, ତାଙ୍କ ଚରିତ୍ର ହନନ ହେଉଛି ବୋଲି ତାଙ୍କ ପରିବାର ପକ୍ଷରୁ 3-4ଟି ଗଣମାଧ୍ୟମ ବିରୁଦ୍ଧରେ ମାନହାନି ମକଦ୍ଦମା ରୁଜୁ କରାଗଲା ବୋଲି କହିଲେ ଏବଂ ମା ମାଣିକେଶ୍ୱରୀଙ୍କ ମାନେ ରାଣ ଖାଇକି କହିଲେ ମୁଁ ମମିତା ହତ୍ୟାକାଣ୍ଡରେ ନାହିଁ। କିନ୍ତୁ କେହି ବି କହିନାହାନ୍ତି ତୁମେ ମମିତାଙ୍କୁ ହତ୍ୟା କରିଛ। ପ୍ରଶ୍ନ ତିନିଟି ଏକଦମ ପୁରା ସରଳ ପ୍ରଶ୍ନ। ଆମେ ଆପଣଙ୍କୁ ଆହୁରି ଆଗରୁ କହିଛୁ ଯେ ଆପଣ ଗୋବିନ୍ଦ ସାହୁଙ୍କୁ ଚିହ୍ନି, ଯେ ହତ୍ୟାକାରୀ, ତାଙ୍କ ସହିତ ଆପଣଙ୍କର ଘନିଷ୍ଠତା କେତେ? ଏବେ ତ ନୂଆ ନୂଆ ତଥ୍ୟ ଆସୁଛି, ତାପରେ ତଦନ୍ତ ହେବା ଦରକାର। 8 ତାରିଖ ଅପହୃତ ହେଲେ ମମିତା, 6 ତାରିଖ ଦିନ ଇଏ ବାବୁ କୁଆଡ଼େ କୁଆଡ଼େ ଭେଟିଥିଲେ ଗୋବିନ୍ଦ ସାହୁଙ୍କୁ, ଗୋବିନ୍ଦ ସାହୁଙ୍କ କାରରେ ବସିକି ବୁଲାବୁଲି କରିଛନ୍ତି, ଭବାନୀପାଟଣା ଷ୍ଟାଚ୍ୟୁ ଛକରେ କେଉଁଠି ଯାଇକି ଚା ପିଇଛନ୍ତି ଏବଂ ଜଣେ ନେତାଙ୍କ ଘରକୁ ଯାଇଛନ୍ତି। ଏଇ ଯେଉଁ ଆସୁଛି, କିଏ ତଦନ୍ତ କରିବ? ତ ପୁଲିସ ତ ତଦନ୍ତ କରିବ ନାହିଁ। ଏବେ ତ ମମିତା ମେହେରଙ୍କ ବାପା ତ ଖରିଦି ହେଇଯାଇଛନ୍ତି ବୋଲି ଗୋଟେ ଏକ ପ୍ରକାର ପ୍ରତୀୟମାନ ହେଉଛି। ଛାଡ଼ି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ନେଇକି ପାଖରେ ବସେଇଲେ, ଅର୍ଥାତ୍ ଦମ୍ ଦେଲେ ଯେ ଯେମିତି ଅଣ୍ଡ୍ରି ପୁଅ ଯାହା କରିଛ କର, ଆମର କିଏ କରିବ କ'ଣ କରୁ, ଏ ପ୍ରକାର ଯେଉଁ କଲା ପରେ ସିଏ ପୁଣି ଦେଲେ, ବୁଲିଲେ, ମହିଳାଙ୍କ ଭିତରେ ବୁଲିକିରି ସେ ଦେଖେଇବାକୁ ଚାହୁଁଥିଲେ ଯେ ମୁଁ ଦେଖ ମୋର ଆଉ କାହାକୁ ପରବାୟ ନାହିଁ। ଦ୍ୱିତୀୟ ଅଭିଯୋଗଟି ଥିଲା, ଆପଣ ରାତି କଟଉଥିଲେ କଲେଜର ଅତିଥିଶାଳାରେ ନିୟମିତ।
ତା ଉପରେ ଆପଣ କୌଣସି ପ୍ରତିକ୍ରିୟା ବ୍ୟକ୍ତ କରିନାହାନ୍ତି। ତିନି, ତୃତୀୟ ପ୍ରଶ୍ନଟି ଥିଲା ଯେ ମମିତା ଏବଂ ହତ୍ୟାକାରୀ ଗୋବିନ୍ଦଙ୍କ ଭିତରେ ମିଳାମିଶାର ଆପଣ ଉଦ୍ୟମ କରାଇଥିଲେ, ସେ ସମ୍ପର୍କରେ କିଛି ଆପଣ କହୁନାହାନ୍ତି। ତାଙ୍କ ବାପା ବହୁତ ପରେ କହିଲେ, ମୋ ଝିଅ କେଉଁଠିକି ବାହାରକୁ ଯାଇନାହିଁ। ଇଏ ଯେଉଁ ପରବର୍ତ୍ତୀ ଯେଉଁ ବାପା, ଯଦି ଆମେ କାହିଁକି ତାକୁ ବିଶ୍ୱାସ, ସେଇ ବାପା ଗୋବିନ୍ଦ ସାହୁ ବିରୋଧରେ, କଲେଜରେ ସେକ୍ସ ର୍ୟାକେଟ୍ ସମ୍ପର୍କରେ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପର୍କରେ ବୟାନ ଦେଇଛନ୍ତି ସାଧାରଣରେ। ସେତେବେଳେ କି ଚାପ ଥିଲା ତାଙ୍କ ଉପରେ? ମୁଁ ଏବେ ଆସୁଛି ଯେ ଯେଉଁ ବ୍ୟକ୍ତିଙ୍କୁ ସରକାର ଏବଂ ଖୋଦ ମୁଖ୍ୟମନ୍ତ୍ରୀ ସାହସ ଦେଇକରି ପାଖରେ ବସେଇଲେ, ସେଇ ମନ୍ତ୍ରୀ କଂଗ୍ରେସର ବିରୋଧକୁ ଦେଖିକି, କଂଗ୍ରେସ 9 ଜଣ ବିଧାୟକ ସେମାନେ ଗେଟ୍ ଆଗରେ ବସିଗଲେ, ବସିବେ ବୋଲି, ଛାଡ଼ିବେ ନାହିଁ ବୋଲି କହିଥିଲେ। ତେଣୁ ଇଏ ଯାଇକିରି ଆଉ ସନ୍ତୋଷ ସିଂ ସାଲୁଜା ତ ଯାହା କହୁଛନ୍ତି, ସେଟା ଯଦି ସତ ହେଇଥାଏ, ତାହେଲେ ହେ ଭଗବାନ, ଆପଣ ଦିବ୍ୟଶଙ୍କରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ମୋତେ କହିବାକୁ ପଡ଼ିବ। କାହିଁକି ସେ କହୁଛନ୍ତି ରାତି 3ଟାରୁ ଆସିକି ସେ ଭିତରେ ପଶି ଯାଇଥିଲେ। କେତେ ସତ କେତେ ମିଛ କହିହେବନି, କିନ୍ତୁ ଯଥେଷ୍ଟ ଆଗରୁ ଆସିଛନ୍ତି, ଏଥିରେ ସନ୍ଦେହ ନାହିଁ। ଇଏ ହେଉଛି ଯେ ମୁହଁରେ ମାନେ ମୁହଁ ଇସ୍ପାତ ଆଉ ସନ୍ନିପାତ ପଛ ସନ୍ନିପାତ ନହେଲେ ଯିଏ ନିଜକୁ ବାୟୁସେନାର ଅଧିକାରୀ କହନ୍ତି, ଦାବି କରନ୍ତି, ସିଏ ଏମିତି ଯାଇକି, ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଯେତେ କ୍ଷମତା ବଳ ଥାଉ ନା କାହିଁକି, ମାନସିକ ସ୍ତରରେ ଗୋଟିଏ ଭୟ ସମ୍ପୂର୍ଣ୍ଣ ଆଚ୍ଛନ୍ନ କରିଛି ଦିବ୍ୟଶଙ୍କରଙ୍କୁ ଯେ ମମିତା ହତ୍ୟାକାଣ୍ଡର ଷଡ଼ଯନ୍ତ୍ରରେ କିଛି ନା କିଛି ଭୂମିକା ବାବୁଙ୍କର ଅଛି। ଆଉ ଏତେ ତାଙ୍କରି ପାଇଁ ବିଧାନସଭା ଭିତରେ କଳା ଗାମୁଛା ଦେଖେଇଲା ଭାରତୀୟ ଜନତା ପାର୍ଟି। ପ୍ଲାକାର୍ଡ଼ ଧରିକି ତ ଯାହା ଲେଖିଥିଲେ କଂଗ୍ରେସର ସଦସ୍ୟମାନେ, ଏଇଟା କାହାକୁ? ଯେଉଁଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କଳା ସାର୍ଟ ପିନ୍ଧେଇ ଦେଉନାହାନ୍ତି ପୁଲିସ, ଯେଉଁଠି କଳା ଓଢ଼ଣୀ ପିନ୍ଧିବାକୁ ଦିଆଯାଉନାହିଁ, ସେଠି ଆପଣ ଭାବନ୍ତୁ ପବିତ୍ର ଗୃହରେ କଳା ଗାମୁଛା ପ୍ରଦର୍ଶନ ଇଏ କାହାକୁ? ଇଏ ହେଉଛି ସରକାରଙ୍କୁ। ମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି, ମୁଖ୍ୟମନ୍ତ୍ରୀ ଘରେ ବସିଛନ୍ତି, ଆଉ ଶାସକ ଦଳର ସଦସ୍ୟମାନେ ପ୍ରଥମ ଦିନରେ ଯାଇକି ହରିକୀର୍ତ୍ତନ କରୁଛନ୍ତି ବାହାରେ ଯାଇକି ପିଏମ୍ ଆବାସ, ଯେଉଁଠି ପିଏମ୍ ଆବାସରେ ଆପଣଙ୍କୁ କହିଲି, ଆଉ କିଛି ଦିନ ପରେ କ'ଣ କରିନଥାନ୍ତେ? କେହି କ'ଣ କଥା ଉଠେଇଥିଲେ, ଆପଣ କାହିଁକି ଗ୍ୟାସ୍ ବିରୋଧରେ କହୁଛନ୍ତି ଆଉ ତେଲ ବିରୋଧରେ କାହିଁକି ଆନ୍ଦୋଳନ କରୁଛନ୍ତି? ସେ ପ୍ରଶ୍ନ ଉଠୁନଥିଲା। କିନ୍ତୁ ଉଠିଲା କାହିଁକି ନା ପିଏମ୍ ଆବାସରେ ଏତେ ଦେବା ପରେ, ପିଏମ୍ ଆବାସରେ ଷ୍ଟାମ୍ପ ଲଗା, ବିଜୁ ପକ୍କା ଘରର ଷ୍ଟାମ୍ପ ଲଗେଇକି ବାହାଦୁରୀ ନେଉଥିବା ଦଳ ଯଦି କେନ୍ଦ୍ର ଅବହେଳାରେ ପିଏମ୍ ଆବାସକୁ ନେଇକି ପ୍ରଥମ ଦିନ ଯାଏ, ତେଣୁ ଗୋଟିଏ କଥା ଅତି ସ୍ପଷ୍ଟ ଯେ ଦିବ୍ୟଶଙ୍କରଙ୍କୁ କେବଳ ଡର ଲାଗିନାହିଁ, ଦିବ୍ୟଶଙ୍କରଙ୍କ ପାଇଁ ଗୋଟା ସରକାର ଏବଂ ଶାସକ ଦଳକୁ ଡର ଘାରି ଯାଇଛି। ଏହା ହିଁ ପ୍ରମାଣ କରୁଛି ଯେ ଦିବ୍ୟଶଙ୍କର ତଦନ୍ତ ପରିସରଭୁକ୍ତ ହେବା ନିହାତି ଆବଶ୍ୟକ। ନହେଲେ ଯଦି ସବୁ ଭାବୁଥିବେ ଇଏ ବେବିନା, ଇତିଶ୍ରୀ ସବୁ ତ ସୁହା ହେଇଯାଇଛି, ଇଏ ମମିତା ବି ସୁହା ହେଇଯିବ ଏବଂ ଦିବ୍ୟଶଙ୍କର ତୁଳସୀ ଭଳିଆ ଚକ୍କର ମାରିବେ, ମୋତେ ଲାଗୁନାହିଁ ସେ ଭୟ ତାଙ୍କୁ ଛାଡ଼ିବ ବୋଲି। ଆଜି ଏତିକି। ଆପଣ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଶାଳୀନତା ଭିତରେ କମେଣ୍ଟ ବି ଦେବେ, ଅବଶ୍ୟ କମେଣ୍ଟ ଦେବେ। ଆଉ ଆମେ ଆପଣଙ୍କୁ ଗୋଟେ ବଡ଼ ପ୍ରଶ୍ନ ପଚାରିଥିଲୁ, ଆପଣ କ'ଣ ଅନ୍ଦାଜ ଲଗେଇ, ବହୁତ ଅନ୍ଦାଜ ଲଗେଇ ପାରିନାହାନ୍ତି ମୁଖ୍ୟମନ୍ତ୍ରୀ ଆସିବେ କି ନ ଆସିବେ। ଫାଇନାଲି ସେ ଆସିନାହାନ୍ତି, ପରେ ଆସିବେ କି ନାହିଁ ଜଣା ନାହିଁ। ତଥାପି ମୁଁ କହିବି ଯେ ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ ଛିଡ଼େ।